ଦେଇକି ମୁଁ ଉଠି ଧର ଧର ଡାକିଲା, ଦେଇକି ମୁଁ ଉଠିନି। ତାପରେ ଟ୍ରଚ୍ ଥିଲା, ଦେଇକି ଟ୍ରଚ୍ ଦେଖିନି, କାଢ଼ିକି ଦେଖିଲା ବେଳକୁ ହେଉଛି ଲାଇନ୍ ବି ପଳେଇଥିଲା। ଦେଖିଲା ବେଳକୁ ମୋ ବାପା ହେଉଛି ମୋ ମାଆକୁ ମାରୁଛନ୍ତି।
ଶୁଣିଲେ ତ କ'ଣ କହୁଥିଲା ଏହି କୁନି ଝିଅ ଜଣକ? ସେ କହୁଥିଲା କି ମୁଁ ଶୋଇଥିଲି, ହଠାତ୍ ଶୁଭିଥିଲା ମାର ଚିତ୍କାର, ଆଉ ସେଇ ଚିତ୍କାରରେ ମୋର ନିଦ ଭାଙ୍ଗି ଯାଇଥିଲା। ଅନ୍ଧାର ରାତି ଥିବାରୁ ମୁଁ ଟ୍ରଚ୍ ଲଗାଇଥିଲି, ଆଉ ତାହାପରେ ଦେଖିଥିଲି ମୋ ମାକୁ ମୋ ବାପା ମାରୁଛନ୍ତି। ଆଉ ମୁଁ ସଙ୍ଗେ ସଙ୍ଗେ ଯାଇ ମୋ ଜେଜେବାପା ଓ ଜେଜେମାଙ୍କୁ ଡାକିଥିଲି। ଆଉ ଜେଜେମା ଜେଜେବାପା କହିଥିଲେ କି ଆମ ଦ୍ୱାରା ସମ୍ଭବ ନୁହେଁ। ତେବେ ହତ୍ୟା ସମୟର ଦୃଶ୍ୟ କହୁଛି ଏହି 10 ବର୍ଷର ଝିଅ। ତେବେ ଶୁଣନ୍ତୁ ଟିକେ କ'ଣ କହୁଛି।
ମୁଁ ଶୋଇଥିନି, ତାପରେ ମୋ ବାପା କିସ ହେଉଥିଲା ମୁଁ ଜାଣେନି। ଦେଇକି ମୁଁ ଉଠି ଧର ଧର ଡାକିଲା, ଦେଇକି ମୁଁ ଉଠିନି। ତାପରେ ଟ୍ରଚ୍ ଥିଲା, ଦେଇକି ଟ୍ରଚ୍ ଦେଖିନି, କାଢ଼ିକି ଦେଖିଲା ବେଳକୁ ହେଉଛି ଲାଇନ୍ ବି ପଳେଇଥିଲା। ଦେଖିଲା ବେଳକୁ ମୋ ବାପା ହେଉଛି ମୋ ମାଆକୁ ମାରୁଛନ୍ତି। ଦେଇକି ମୁଁ ଚୁଣ୍ଡୁ କବାଟ ଖୋଲିକି ଆସିକି ମୋ ଜେଜେବାପା ଜେଜେମା ଡାକିନି। ତାପରେ ମୋ ଜେଜେମା କହିଲେ ଆମ ଦ୍ୱାରା କିଛି ହେଇପାରିବନି, ତୁ ମଉସା ବାବାକୁ ଡାକ। ଦେଇକି ମୁଁ ଆଉ ମୋ କାକିକି ଯାଇକି ସେଠି ଡାକିଲେ ଯେ ସେମାନେ ଆଇଲେ। ଦେଖିଲା ବେଳକୁ ହେଉଛି କବାଟ ଲକ୍ ପକାଇଛି, ମାନେ ବନ୍ଦ କରିଦିଆଯାଇଛି। ଯେ ସେ କହିଲେ ଯେ କବାଟ ସମସ୍ତେ ଖୋଲିକି ଭାଙ୍ଗିଲେ। ଦେଇକି ଦେଖିଲେ ତା ଭିତରେ ଯାଇକି ମୋ ମା ଶୋଇଛନ୍ତି, ହାଣୁଥିଲେ ପଛଆଡ଼େ ମଥାର ଆଉ ଆଖି ଘର। ଦେଇକି ମୋ ମଉସା ହେକା ସମସ୍ତେ ମୋ ବାପାକୁ ଆଉ ମୋ ମାଆକୁ ହେଉଛି ବାହାର କରନ୍ତି।
ତାପରେ ଏହି କୁନି ଝିଅ ଜଣକ ଯାଇଥିଲେ ସମ୍ପର୍କୀୟକୁ ଡାକିବାକୁ। ଆସିଲା ବେଳକୁ ଘର ବନ୍ଦ କରିଦେଇଥିଲେ ବାପା, ଆଉ ତାହାପରେ ନିଜେ ଯାଇ ନିଜ ରୁମ୍ରେ ଶୋଇପଡ଼ିଥିଲେ। କବାଟ ଭାଙ୍ଗି ଦେଖିଲା ବେଳକୁ ମୋ ମାର ଜୀବନ ନଥିଲା। ମୋ ମାକୁ ବହୁତ ଆଘାତ ଦେଇ ମୋ ବାପା ତାର ଜୀବନ ନେଇଯାଇଛନ୍ତି। ଆଉ ଏକ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ନିଜ ସ୍ତ୍ରୀର ଜୀବନ ନେଇ ଘରେ ରଖି ବନ୍ଦ କରିଦେଇ ନିଜେ ପୁଣି ଶୋଇପଡ଼ିଥିଲେ। ଶବ ଜଗିଛି ପୋଲିସ। ପାରିବାରିକ କଳହର କରୁଣ ପରିଣତି ଦେଖିବାକୁ ମିଳିଛି। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଚାଳନ୍ତି ଗ୍ରାମରେ। ମୃତକ ଜଣକ ହେଉଛନ୍ତି ଲିଲି ଦଣ୍ଡପାଟ। ଅଭିଯୁକ୍ତ ସ୍ୱାମୀ ଅର୍ଜୁନ ଦଣ୍ଡପାଟକୁ ଅଟକ ରଖି ତଦନ୍ତ କରୁଛି ଜଳେଶ୍ୱର ପୋଲିସ। ସୂଚନା ମୁତାବକ, ଜଳେଶ୍ୱର ଥାନା ଅନ୍ତର୍ଗତ ପଶ୍ଚିମବାଡ଼ ପଞ୍ଚାୟତର ଦେବକୁମାର ଗ୍ରାମର ସୁଜୟ ଦଣ୍ଡପାଟଙ୍କ ଝିଅ ଲିଲିଙ୍କୁ ଗତ 10 ବର୍ଷ ତଳେ ଚାଳନ୍ତି ଗ୍ରାମର ଅର୍ଜୁନ ଦଣ୍ଡପାଟକୁ ବିବାହ କରିଥିଲେ। ବିବାହ ପରଠାରୁ ଲିଲିଙ୍କୁ ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ଯୌତୁକ ନିର୍ଯାତନା ଦେବା ସହ ମାରପିଟ ମଧ୍ୟ କରୁଥିଲେ। ଆଉ ଆଜି ତାର ଜୀବନ ନେଇଗଲା ଜ୍ୱାଇଁ, ଏମିତି କହୁଛି ମୃତକଙ୍କ ବାପା।
ଆମ ଖବର ପାଇଲେ ରାତି 1 ବେଳେ। ଆମର ଆସି ଦେଖିଲା ଝିଅ ମରିଯାଇଛି। ସଙ୍ଗେ ସଙ୍ଗେ ଆଇନ ଆଶ୍ରୟ ନେଲି।
ପାରିବାରିକ କଳହ ଥିଲା ଆଗରୁ, ଝଗଡ଼ା ଲାଗି?
ନା।
ଆଉ କାହିଁକି ହେଲା ଏଭଳିଆ?
ଜାଣିନି।
କିଏ କରିଛି ଏଭଳିଆ?
ତାଙ୍କ ଘର ଜୁଇଁ, ତାଙ୍କ ଘର କହୁଛନ୍ତି ଜୁଇଁ ମାରିଛି। ତାଙ୍କୁ କିଏ ମାରିଛି ମୁଁ ଯେହେତୁ ଆଖିରେ ଦେଖିନି, କିନ୍ତୁ ସମସ୍ତେ ଆଉ ଘର ପରିବାର କହୁଛନ୍ତି ଯେ ମୋ ଜୁଇଁ ମାରିଛି।
ତେବେ ଗତକାଲି ବିଳମ୍ବିତ ରାତିରେ ପରିବାର ଲୋକଙ୍କ ଉପସ୍ଥିତିରେ ସ୍ୱାମୀ ଅର୍ଜୁନ ସ୍ତ୍ରୀର ଜୀବନ ନେଇଗଲା। ଆଉ ଏତେ ନିର୍ମମ ଭାବେ ହତ୍ୟା କରିଛି ଯେ ଯାହା ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ହଁ ଦର୍ଶକ ବନ୍ଧୁ, ଏହି ଛୋଟିଆ ଝିଅ ହିଁ ମାର ମୃତ୍ୟୁ ବିଷୟରେ କ୍ୟାମେରା ଆଗରେ ସବୁ କଥା କହିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।